10 ଦଫା ଦାବି ନେଇ ଆଜିଠାରୁ ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ନିଜର ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଡ୍ରାଇଭର ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଦୁର୍ଘଟଣାରେ ଡ୍ରାଇଭର ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ବୀମା ରାଶି, ରାଜରାସ୍ତାରେ ପ୍ରତି 100 କିଲୋମିଟରରେ ବିଶ୍ରାମ ଗୃହ, ଡ୍ରାଇଭର ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେବେ ବସ୍ତା ଡ୍ରାଇଭର ମହାସଂଘ ପକ୍ଷରୁ 60 ନମ୍ବର ରାଜପଥ ଗାନ୍ଧୀ ଛକଠାରେ ଆନ୍ଦୋଳନ କରାଯାଇଛି। ଜରୁରୀକାଳୀନ ଗାଡ଼ିକୁ ଛାଡ଼ିବା ସହିତ ପରିବହନ କରୁଥିବା ଗାଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କ ହକ୍ ପାଇଁ ଏଥିରେ ସମସ୍ତଙ୍କ ସହଯୋଗ ବୋଲି ଜଣାଇ ଗାଡ଼ିଗୁଡ଼ିକୁ ଛଡ଼ାଇଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଧନ୍ୟବାଦ ଦଉଛୁ ଭାଇ। ଇଏ ଡ୍ରାଇଭର ଉପରେ ହେଲେ ହେଭି ଡ୍ରାଇଭର ଭାଇମାନେ ଷ୍ଟେରିଂ କରୁଛନ୍ତି। ଜୟ ଜଗନ୍ନାଥ ଭାଇ। ଭଲ କାମ ଯାହା ମାଡ଼ ଦେଇଥିବୁ ତୁ ଜାଣିପାରୁଥିବୁ ଭାଇ, କାହିଁକିନା ତୁ ଗାଡ଼ି ଚଲୁଛୁ ଭାଇ।
ଜୟ ଜଗନ୍ନାଥ। ମୁଁ ହେଉଛି ରାଜେନ୍ଦ୍ରନାଥ ସାହୁ, ବାଲେଶ୍ୱର ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜିକାଲି ବନ୍ଦ ସମ୍ପର୍କରେ କ'ଣ କହିବେ?
ଆଜିକା ଯେଉଁ ବନ୍ଦ ଆମର ଯେଉଁ ଡାକରା ଦିଆଯାଇଛି, ଆଜି ସରକାରକୁ ଆମେ ଆଜିକି 2 ବର୍ଷ ହେଲାଣି ଯେଉଁ ଆମେ ସରକାର ପାଖରେ ହେଉଛୁ, ପ୍ରଥମେ ହେଉଛୁ ପଦଯାତ୍ରା କରିକି ଯାଇଥିଲୁ, ତାପରେ ହେଉଛି ଆମେ ଦଣ୍ଡବତ ଯାତ୍ରା କରିକି ଆମେ ଯାଇଥିଲୁ। ଆମ ଯେଉଁ 10 ଦଫା ଦାବି ପାଇଁ ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ଯାହାଫଳରେ ସରକାର ଆମ କଥା ମାନେ ଦିନକୁ ଦିନ ଗଡ଼ି ଗଡ଼ି ଚାଲିଥିଲେ, 3 ମାସ 3 ମାସ କରି ଗଡ଼ି ଚାଲିଥିଲେ। ଯାହାଫଳରେ ଆମର ଯେତେବେଳେ ଦାବି ଆମ ଡିସେମ୍ବର 15ରେ ରଖିବେ, ଆଲୋଚନା କରିବେ କହିଥିଲେ, ଯେହେତୁ ରଖିଲେ ନାହିଁ। ଆମ ସଂଘ ତରଫରୁ ଆମର ଯେଉଁ ଅଜୁ ଭାଇ ଅଛନ୍ତି ପ୍ରଶାନ୍ତ ମୁଣ୍ଡୁଲି, ସିଏ ଆମର ଡିସେମ୍ବର 30 ତାରିଖ ଯାଏଁ ଆମ ଡେଟ୍ ଦେଇଥିଲେ, ଯାହାଫଳରେ ସେଥିରେ ବି ସରକାରଙ୍କର ଇଏ ହେଲା ନାହିଁ, ଯାହାଫଳରେ ଆଜି ଆମେ ରାଜରାସ୍ତାକୁ ଆଜି ବାହାରିଛୁ।
ମୁଁ ସର୍ବେଶ୍ୱର ଦାସ, ବସ୍ତା ବ୍ଲକ ଦାୟିତ୍ୱରେ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ବନ୍ଦ ସମ୍ପର୍କରେ କ'ଣ କହିବେ?
ବନ୍ଦ ଏଇଥିପାଇଁ ଆମେ ଡାକରା ଦେଇଛୁ। ଆଜି ଆମର ତ ରାଜ୍ୟ ସଭାପତି ଯେଉଁ ପ୍ରଶାନ୍ତ ମୁଣ୍ଡୁଲି ଅଜୁ ଭାଇ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସରକାରଙ୍କୁ ତ ବାରମ୍ବାର ଦାବିପତ୍ର ଦେଇଛୁ ଆମ 10 ଦଫା ଦାବି ବାବଦରେ। ସରକାର ବାରମ୍ବାର ଶୁଣିବେ କହିକି ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲିଛୁ। ଆମ ଦାବି ପୂରଣ ନ ହେବା ଯାଏ ଆମେ ରାଜରାସ୍ତା ଉପରେ ବସି ରହିବୁ।
ଆମ ଡ୍ରାଇଭର ଇଏ ହେଲେ ହେଭି ଡ୍ରାଇଭର, ଯାହାକି ଷ୍ଟେରିଙ୍ଗ ଛାଡ ଆନ୍ଦୋଳନ ବି ଭାଇ ଡମ୍ଫର ଚଲୁଛନ୍ତି ଲୋକାଲ ଗାଡି। ଆମେ ଭାଇ ଲୋକାଲ ଗାଡି ଧନ୍ୟବାଦ ଦଉଛୁ ଭାଇ। ଇଏ ଡ୍ରାଇଭର ଉପରେ ହେଲେ ହେଭି ଡ୍ରାଇଭର ଭାଇମାନେ ଯାହାକି ଷ୍ଟେରିଙ୍ଗ ଛାଡ ଆନ୍ଦୋଳନ ବି ସେ ଡ୍ୟୁଟି କରୁଛନ୍ତି। ଜୟ ଜଗନ୍ନାଥ ଭାଇ।
ଭଲ କାମ।
ଯାହା ମାଡ଼ ଦେଇଥିବୁ।